କଂଗ୍ରେସ ପକ୍ଷରୁ ସତ୍ୟାଗ୍ରହ, ମୋଦିଙ୍କ କୁଶପୁତଳିକା ଦାହ। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ସାଂସଦ ପଦ ରଦ୍ଦ କରାଯିବ ଏବଂ ଦେଶକୁ ଦିଆଯାଇଥିବା ପ୍ରତିଶ୍ରୁତିକୁ ବିଜେପିର ମୋଦି ସରକାର ପାଳନ ନ କରିବା ପ୍ରତିବାଦରେ ଆଜି ଦଶରଥପୁର ବ୍ଲକ କଂଗ୍ରେସ ପକ୍ଷରୁ ସତ୍ୟାଗ୍ରହ କରାଯାଇଥିଲା। ବ୍ଲକ ସଭାପତି ଶ୍ୟାମସୁନ୍ଦର କରଙ୍କ ସଭାପତିତ୍ୱରେ ବ୍ଲକ ମଙ୍ଗଳପୁର ବଜାରସ୍ଥିତ ବିଜୁ ଗ୍ରାମୀଣ ବଜାର ସମ୍ମୁଖରେ ଏକ ପ୍ରତିବାଦ ସଭା ଆୟୋଜନ କରାଯାଇଥିଲା। ଏଥିରେ କଂଗ୍ରେସ ବିଧାୟକ ପ୍ରାର୍ଥୀ ସନ୍ତୋଷ ନନ୍ଦ, ପିସିସି ସଭ୍ୟ ଦେବେନ୍ଦ୍ର ପଣ୍ଡା, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଭରତ ଚନ୍ଦ୍ର ପରିଡ଼ା, ପ୍ରଫୁଲ୍ଲ ଜେନା, ଚନ୍ଦ୍ରଶେଖର ସାହୁ, ମନୋରଞ୍ଜନ ପରିଡ଼ା, ଛାତ୍ର ନେତା ଅନନ୍ତ କୁମାର ଜେନା, ରମାକାନ୍ତ ସେଠୀ, କମ୍ୟୁନିଷ୍ଟ ନେତା ଅଭୟ ପଣ୍ଡା ପ୍ରମୁଖ ମୋଦି ସରକାରଙ୍କ ଅଗଣତାନ୍ତ୍ରିକ ଭାବେ ରାହୁଲ ଗାନ୍ଧୀଙ୍କ ସଭ୍ୟ ପଦକୁ ରଦ୍ଦ କରାଯିବା, ଆଦାନୀକୁ ଦେଶର ସମ୍ପତ୍ତିକୁ ଅହେତୁକ ଅନୁକମ୍ପା ଦେଖାଇ ବିକ୍ରି କରିବା, ଦରଦାମ ନିୟନ୍ତ୍ରଣ ନ କରିବା, ନିଯୁକ୍ତି ଦେବାରେ ବିଫଳ, ଚାଷୀଙ୍କ ଆୟ ଦ୍ୱିଗୁଣିତ କରିବାରେ ବିଫଳ ହୋଇଛନ୍ତି। ଆଦାନୀକୁ ସୁରକ୍ଷା ଦେବାକୁ ଯାଇ ସବୁଠୁ ଅଧିକ ବିରୋଧ କରୁଥିବାରୁ ରାହୁଲ ଗାନ୍ଧୀଙ୍କ ସାଂସଦ ପଦ ରଦ୍ଦ କରାଯାଇଛି। ଏହାଛଡ଼ା ବିରୋଧୀ ଦଳମାନେ ମୋଦି ସରକାରଙ୍କ ବିଫଳତା ଏବଂ ଭ୍ରଷ୍ଟାଚାରକୁ ସମାଲୋଚନା କଲେ ସିବିଆଇ ଏବଂ ଇଡି ଭଳି ସଂସ୍ଥାକୁ ପଠାଇ ଦମନ କରାଯାଉଛି ବୋଲି ଅଭିଯୋଗ କରି ନିନ୍ଦା କରିବା ସହିତ ବକ୍ତବ୍ୟ ରଖିଥିଲେ। ବିଜୁ ଗ୍ରାମୀଣ ବଜାରଠାରୁ ଏକ ଶୋଭାଯାତ୍ରାରେ ମୋଦି ବିରୋଧୀ ନାରା ଦେଇ, ସ୍ଲୋଗାନ ଦେଇ ପେଟ୍ରୋଲ ପମ୍ପଠାରେ ପହଞ୍ଚିଥିଲେ। ସେଠାରେ ମୋଦିଙ୍କର କୁଶପୁତ୍ତଳିକାକୁ ନିଆଁ ଲଗାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଦେବବ୍ରତ ପତି, ହୃଷିକେଶ ଜେନା, ବୃନ୍ଦାବନ ଜେନା, ଉମେଶ ଜେନା, ସବ୍ୟସାଚୀ ଦାସ, ଚନ୍ଦ୍ରନାରାୟଣ ଦାସ, ଶେଖର ସମ୍ବିତ ଧଳ, ଘନଶ୍ୟାମ ସାହୁ, ବିମଳ ମଲ୍ଲିକ, ନିତ୍ୟାନନ୍ଦ ଦାସ, ରମାକାନ୍ତ ଦାସ, ଅକ୍ଷୟ ନାୟକ, ମାୟାଧର ପାତ୍ର, ରବିନାରାୟଣ ଜେନା, ମଦନ ମଲ୍ଲିକ, ସୌମ୍ୟରଞ୍ଜନ ବେହେରା, ବିଜୟ ବେହେରା, ଅଜିତ ମହାନ୍ତି, ଅନିରୁଦ୍ଧ କୁଣ୍ଡୁ, ସୁରେନ୍ଦ୍ର ପଣ୍ଡା, ଶମ୍ଭୁନାଥ ଜେନା, ଗିରିଧାରୀ ଜେନା, ପଞ୍ଚାନନ ଗାହାଣ, ଅଜୟ ନାୟକ ସମେତ ଶତାଧିକ କର୍ମୀ ଉପସ୍ଥିତ ଥିଲେ।
ପରିଚୟ।
ମୁଁ ଶ୍ୟାମସୁନ୍ଦର କର, ଦଶରଥପୁର ବ୍ଲକ କଂଗ୍ରେସ କମିଟି ସଭାପତି।
କ'ଣ କହିବେ, ଆଜି ଏ ଯେଉଁ ପ୍ରତିବାଦ ସଭା ହେଇଥିଲା, କାହିଁକି ହେଇଥିଲା?
ଆଜି ପ୍ରତିବାଦ ସଭା ମଙ୍ଗଳପୁରରେ ନୁହେଁ, ଦଶରଥପୁର ବ୍ଲକରେ ନୁହେଁ, ସାରା ଭାରତ ବର୍ଷରେ ପ୍ରତ୍ୟେକ କୋଣ ଅନୁକୋଣରେ ଆଜି ଏ ପ୍ରତିବାଦ କରାଯାଉଛି। ରାତି ଅଧିଆ ଭାବରେ ଗୋଟିଏ ନିଷ୍ପତ୍ତି ନିଆଗଲା। ରାହୁଲ ଗାନ୍ଧୀକି ଯେଉଁଦିନ ସସ୍ପେଣ୍ଡ କରା ନା, ଯେଉଁଦିନ ହେଉଛି ତାଙ୍କ ବିରୁଦ୍ଧରେ ଆଇନଗତ ନିଷ୍ପତ୍ତି ନିଆଗଲା ଯେ ତାଙ୍କୁ 2 ବର୍ଷ ପର୍ଯ୍ୟନ୍ତ କାରାଦଣ୍ଡ ଦିଆଗଲା, ତତ୍କ୍ଷଣାତ ସେଇ କୋର୍ଟ କହିଲା ତାଙ୍କୁ ମାସେ ସମୟ ଦିଆଗଲା ଉପର କୋର୍ଟରେ ଅପିଲ କରିବା ପାଇଁ। କିନ୍ତୁ ଅପିଲ ଗୋଟେ କୋର୍ଟ କହୁଥିଲା ବେଳେ ଗୋଟିଏ ମୁହୂର୍ତ୍ତ ତତ୍କ୍ଷଣାତ ସମୟ ନ ଦେଇ ରାହୁଲ ଗାନ୍ଧୀকে ସଭ୍ୟପଦ ରଦ୍ଦ କରାଗଲା। ଇଏ ହେଉଛି ଏକ ଗଣତନ୍ତ୍ର ହତ୍ୟା। ଯେତେବେଳେ ରାହୁଲ ଗାନ୍ଧୀ ପାର୍ଲାମେଣ୍ଟରେ କହୁଥିଲେ, ମୋତେ ସୁଯୋଗ ଦିଆଯାଉ, ଓମ୍ ବିର୍ଲାକୁ ଦୁଇଥର ଚିଠି ଲେଖିଥିଲେ, ମୋତେ ସମୟ ଦିଆଯାଉ, ମୁଁ ଆଦାନୀ ବିଷୟରେ ଆଲୋଚନା କରିବି, ହିଡେନବର୍ଗ ବିଷୟରେ ଆଲୋଚନା କରିବି, ମୁଁ ଭୁଲ ତଥ୍ୟ ଦେଇଛି କି ଠିକ ତଥ୍ୟ ଦେଇଛି ପାର୍ଲାମେଣ୍ଟ ଜରିଆରେ ମୁଁ ଜଣେଇବି। ଠିକ ସେତିକି ବେଳେ ତାଙ୍କର ସଭ୍ୟପଦ ରଦ୍ଦ କରାଯାଇଛି, ଗଣତନ୍ତ୍ରର କଣ୍ଠରୋଧ କରାଯାଇଛି। ଏହି ପ୍ରତିବାଦରେ ସାରା ଭାରତବର୍ଷରେ ଯେଉଁ ଅଗ୍ନି ଆଜି ଆରମ୍ଭ ହେଲା, ଏ ଅଗ୍ନିର ସ୍ଫୁଲିଙ୍ଗ ସାରା ଭାରତବର୍ଷରେ ଜଳିବ ଏବଂ ଆପଣମାନେ ଆଗର ଦିନରେ ଦେଖିବେ ନରେନ୍ଦ୍ର ମୋଦି ଏଥିରେ ଅଗ୍ନିରେ ଆହୁତି ଯେଉଁ ଦେଇଛନ୍ତି, ସେଥିରେ ସେ ନିଜେ ପଡ଼ିକି ପଡ଼ି ଜଳି ସରକାର ହେଇଯିବେ। 2024 ମସିହାରେ କ୍ଷମତା ରହିବାର ଅଧିକାର ହରାଇଥିବାରୁ ଜନସାଧାରଣ ତାଙ୍କୁ କ୍ଷମତାଚ୍ୟୁତ କରିବେ। ଏହା ନିଷ୍ପତ୍ତି ଗଣତାନ୍ତ୍ରିକ ଅଧିକାରରେ ସାଧାରଣ ଲୋକ ଉପରେ ମୁଁ ନିଷ୍ପତ୍ତି କରୁଛି।
ସାରା ଭାରତବର୍ଷରେ ଗଣତନ୍ତ୍ର ପ୍ରତି ଯେଉଁ ବିପଦ ଆସିଛି, ଲୋକତନ୍ତ୍ର ପ୍ରତି ଯେଉଁ ବିପଦ ଆସିଛି ଏବଂ ସମ୍ବିଧାନକୁ ପ୍ରତି ମୁହୂର୍ତ୍ତରେ ଯେଭଳି ଭାବରେ ଉଲ୍ଲଂଘନ କରାଯାଇ ଭାରତବର୍ଷରେ ଏକ ସରକାର ଯେଉଁ ଚାଲିଛି, ନରେନ୍ଦ୍ର ମୋଦି ସରକାର ଯେଭଳି ଭାବରେ ଅନ୍ୟାୟ ଅନୀତିକୁ ପ୍ରଶ୍ରୟ ଦେଉଛନ୍ତି ଏବଂ ଶେଷରେ ଭାରତବର୍ଷର ବିରୋଧୀ ଦଳକୁ ଦୁର୍ବଳ କରିବା ପାଇଁ ଏବଂ କଂଗ୍ରେସ ଦଳର ସର୍ବୋଚ୍ଚ ନେତାଙ୍କୁ ଯେଭଳି ଭାବରେ ରାତି ଅଧିଆ ତରବରିଆ ଭାବରେ ଯେଉଁ ନିଷ୍ପତ୍ତି ନିଆଯାଇ ତାଙ୍କର ସଭ୍ୟପଦକୁ ରଦ୍ଦ କରାଗଲା, ତାର ପ୍ରତିବାଦରେ କେବଳ ଯାଜପୁର ନୁହେଁ, ମଙ୍ଗଳପୁର ନୁହେଁ, ଦଶରଥପୁର ନୁହେଁ, ସମଗ୍ର ଭାରତବର୍ଷରେ ଆଜି ଅଗ୍ନିର ବହ୍ନି ଜଳୁଛି। ସମଗ୍ର ଭାରତବର୍ଷରେ ଶିକ୍ଷକ କୁହନ୍ତୁ, ଖଟିଖିଆ ମଜୁରିଆ କଥା କୁହନ୍ତୁ, କୃଷକ କୁହନ୍ତୁ, ଛାତ୍ର କୁହନ୍ତୁ, ଯୁବକ କୁହନ୍ତୁ, ସମସ୍ତେ ଆଜି ରାଜରାସ୍ତାକୁ ଆସୁଛନ୍ତି ଏବଂ ନରେନ୍ଦ୍ର ମୋଦିଙ୍କର ଏତାଦୃଶ ନିଷ୍ପତ୍ତିକୁ ଆଜି ସମସ୍ତେ ସମଗ୍ର ଭାରତବର୍ଷରେ ନିନ୍ଦା କରୁଛନ୍ତି।
ଦଶରଥପୁରରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।